ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତେମ୍ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆମେ ଆସିଛୁ କେନ୍ଦ୍ରାପଡ଼ା ରାଜନଗର, ଦେଖିପାରୁଥିବେ। ତ ଟିକେଟ୍ ସେଲିଂ ନାଟକ, ଟିକେଟ୍ 150 200 ଟିକେଟ୍। ତ 3 ଦିନ ପାଇଁ ଆସିଛୁ, ଆଜି ପ୍ରଥମ ଦିନ। ତ ଦେଖନ୍ତୁ, ଚେୟାର ପୁରା ସଜା ହେଇଯାଇଛି ଷ୍ଟେଜ୍ ସହ। ତ ଆଉ ଗୋଟେ ଥର ଆମେ ଆସିଥିଲୁ ଟିକେଟ୍ ସେଲିଂ, ଏଠି ବି ଟିକେଟ୍ ସେଲିଂ, କେତେ ଚେୟାର ଲାଗିଛି ଦେଖିପାରୁଥିବେ। ଚାରିପଟା ପୁରା ଟୋଟାଲ୍ ଚେୟାର। ତ ଟିକେଟ୍ ସେଲିଂ ନାଟକ ଆପଣମାନେ ଦେଖିପାରୁଥିବେ, ରାମ ନାଟକରେ ବି ଟିକେଟ୍ ସେଲିଂ ହେଉଛି। କେନ୍ଦ୍ରାପଡ଼ା ରାଜନଗର ଆମେ ଆସିଛୁ। ତ ନିହାତି ଭାବରେ ଆପଣମାନେ ଦେଖିବେ, ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଗୋଟେ ଥର ଦେଖେଇଥିଲି ଆପଣମାନଙ୍କୁ, ଆଉ 2 ବର୍ଷ ତଳେ ଆସିଥିଲୁ। ତ ଏଥର ପୁଣି ଆସିଛୁ 3 ରାତି ପାଇଁ। ଏଠି ଟିକେଟ୍ ସେଲିଂ ନାଟକ ଏଠି କରିକି ପୁଣି ଯିବୁ ଅନୁଗୁଳ ଆମେ। ତ ହୋଲି ଉତ୍ସବରେ ଅନୁଗୁଳର ପ୍ରୋଗ୍ରାମ୍ ଅଛି। ଏଠି ଦେଖିବା ରାତିକି ମୁଁ ନିହାତି ଭାବରେ ଆଉ ଗୋଟେ ଭିଡ଼ିଓ ଦେବି ସକାଳ ପାଇଁ। ତ କେତେ ଦର୍ଶକ ହେଉଛନ୍ତି, କେମିତି କ'ଣ ନାଟକ ଚାଲୁଛି, ଆଉ ରାମ ନାଟକକୁ କେତେ ଭଲ ପାଇବା ଦେଉଛନ୍ତି, ତ ଟିକେଟ୍ ସେଲିଂ ନାଟକରେ ଆପଣମାନେ ଦେଖିବେ। ତ ଆମେ ଆସିକି ପହଞ୍ଚି ଯାଇଛୁ, ଆପଣମାନେ ଦେଖିପାରୁଥିବେ କେନ୍ଦ୍ରାପଡ଼ା ରାଜନଗରରେ ଟିକେଟ୍ ସେଲିଂ ନାଟକ। ତ ଆଉ ଗୋଟେ ଥର ଆସିଥିଲୁ, ଏଇଟାକୁ ତ ଦୁଇଥର ହେଇଗଲା। ତ ରାମ ନାଟକରେ ଆମ ପାଇଁ ଏଇଟା ତ ବହୁତ ହି ଖୁସିର କଥା। ରାମ ନାଟକ ବି ଦର୍ଶକ ଟିକେଟ୍ କରିକି ଦେଖୁଛନ୍ତି ନାଟକ। ତ ଗ୍ରୀନ୍ ହଲ୍ ଏଇଟା ଷ୍ଟେଜ୍ ତ ଆପଣମାନଙ୍କୁ ଦେଖେଇଲି, ଷ୍ଟେଜ୍ ପାଖାପାଖି ଗ୍ରୀନ୍ ହଲ୍ଟା ଦେଇଛନ୍ତି। ଯେମିତି ଅପେରାରେ ହୁଏ ସେମିତି ବି ସିଷ୍ଟମ୍, ବହୁତ ବି ବଢ଼ିଆ ସିଷ୍ଟମ୍ କରିଛନ୍ତି। ତ ଦେଖାଯାଉ ନାଟକ କେମିତି ହେଉଛି, ଦର୍ଶକମାନଙ୍କର କେମିତି ମାହୋଲ ରହୁଛି, ଦର୍ଶକମାନଙ୍କର କେତେ ଭଲ ପାଇବା ରହୁଛି। ତ ଆମେ ଆସିକି ସଙ୍ଗେ ସଙ୍ଗେ ତ ପହଞ୍ଚିଲୁ। ତ ବର୍ଷାଙ୍କୁ ଦେଖିବା ପାଇଁ ବହୁତ ଅନେକ ଭିଡ଼, ବହୁତ ଅନେକ ଦର୍ଶକ ବି ଅପେକ୍ଷା କରିକି ଅଛନ୍ତି। ତ ବର୍ଷା ଦିଦି ଅଭିନୟ କରିବେ ରାମ ନାଟକରେ ସୀତା ଅଭିନୟ। ତ ସେଥିପାଇଁ ଟିକେଟ୍ର ଟିକେ ମାହୋଲଟା ଅଛି, ଟିକେଟ୍ ଜୋରିଆ ଟିକେ ରେଟ୍ ବି ଲଗେଇଛନ୍ତି, 100 150 କରିଛନ୍ତି। ତ ରାମ ନାଟକ ପାଇଁ ଏଇଟା ଆହୁରି ଅଧିକ ହେଇଯାଇଛି। ଦେଖିପାରୁଥିବେ ଗ୍ରୀନ୍ ହଲ୍ର ଦୃଶ୍ୟ, ଗ୍ରୀନ୍ ହଲ୍ ଭିତରେ ଗୋଟେ ଫଟୋଟେ ଉଠେଇଦେବା। ତ ଗୋଟେ ଯଜ୍ଞ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଯଜ୍ଞ ସାଙ୍ଗକୁ ତ ଟିକେଟ୍ ସେଲିଂ ନାଟକ, ଗୋଟେ ଠାକୁରଙ୍କର କାର୍ଯ୍ୟରେ ଯଜ୍ଞ ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ ଟିକେଟ୍ ସେଲିଂ ନାଟକ ପାଇଁ ଲୁଣିସାହି ଟିମ୍ ବର୍ତ୍ତମାନ ଅଗ୍ରସର ଅଛି। ଗୋଟେ ଯଜ୍ଞ ଚାଲିଛି। ତ ଟିକେଟ୍ ସେଲିଂ ନାଟକ ପାଇଁ ବର୍ତ୍ତମାନ ଦର୍ଶକମାନଙ୍କର ଏପଟେ ଭିଡ଼ ଚାଲିଛି, ଏପଟେ ଟିକେଟ୍ କଟା ଚାଲିଛି, ମୁଁ ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ ଛୋଟ ଏରିଆ ହେଲେ ବି ଦର୍ଶକମାନଙ୍କର ମାହୋଲ ଅଛି, ଦର୍ଶକମାନଙ୍କର ଭଲ ପାଇବା ଅଛି। ଟିକେଟ୍ ସେଲିଂ ନାଟକ ପାଇଁ ଚାରିପଟ ପରଦା ଟଣା ହେଇଛି, ତ ଦେଖେଇଥିଲି ଆପଣମାନଙ୍କୁ।
ସବୁ ଦେଖିପାରୁଥିବେ, ଏପଟେ କଳାକାରମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ଖାଇବା ପାଇଁ ବ୍ୟବସ୍ଥା ବି ହେଇଛି। ଏପଟେ ଟିକେଟ୍ କଟିଂ ଚାଲିଛି। ଏଠି ଦେଖନ୍ତୁ, ଟିକେଟ୍ ପାଇଁ ଏଠି ଚାଲିଛି ସେଲିଂ। ଦେଖେଇକି ଆଇଲି ବା। ତ ଦେଖିପାରୁଥିବେ ଅଗଣିତ ଦର୍ଶକ ବନ୍ଧୁ, ଭିତର ସିଷ୍ଟମଟା ଦେଖନ୍ତୁ, ପୁରା ଟୋଟାଲ ଅପେରା ଭଳିଆ ପୁରା କଭର। ତ ଦେଖନ୍ତୁ, ଟିକେଟ୍ ସେଲିଂ ପାଇଁ କେମିତି ସିଷ୍ଟମ ଚାଲିଛି। ତ 800 ଚେୟାର ପଡ଼ିଛି ଅଲରେଡ଼ି। ନିହାତି ଭାବରେ ନାଟକ ଆରମ୍ଭର ଦୃଶ୍ୟ ମୁଁ ଦେଖେଇବି ଆପଣମାନଙ୍କୁ, କେମିତି କ'ଣ ନାଟକ ଆରମ୍ଭର ଦୃଶ୍ୟ ଅଛି, କେମିତି କ'ଣ ନାଟକରେ ଚାଲୁଛି, କେତେ ଗହଳି ହେଉଛନ୍ତି। ଗୋଟେ ଟିକେଟ୍ କାଉଣ୍ଟର ଏଇଟା ଦେଖିପାରୁଥିବେ, ଏଠି ଟିକେଟ୍ କଟା ହେଉଛି ଏଠି। ତ ଅପେରାରେ କଭର ଘର, ଇଏ ଖୋଲାରେ ଟିକେଟ୍ କଟା ଚାଲିଛି। ତ ବହୁତ ଖୁସି ଲାଗୁଛି, ଆମେ ଦୁଇ ଦୁଇ ଥର ଆସିକି ଏଠି ଦର୍ଶକମାନଙ୍କର ଭଲ ପାଇବା ଅଛି। ଟିକେଟ୍ କଟିଂ ହେଉଛି, ମାନେ ଲୁଣିସାହି ଟିମ୍ ନା ରାମ ନାଟକ 3 ଦିନ ପାଇଁ ଟିକେଟ୍ କଟିଂ। ଆଉ ବହୁତ ଉତ୍ସାହ ଗର୍ବର କଥା ଆମ ପାଇଁ, କାହିଁକିନା ରାମ ନାଟକକୁ ଏତେ ଭଲ ପାଇବା ଦେଉଛନ୍ତି କେନ୍ଦ୍ରାପଡ଼ା ରାଜନଗରରେ। ମୁଁ ତ ଖୁସି, ବହୁତ ଖୁସି ଅଛୁ ଆମ ସମସ୍ତ କଳାକାରମାନେ। ତ ନିହାତି ଭାବରେ ରଖୁଛି। ଆଉ ଆପଣମାନେ ନିହାତି ଭାବରେ ରାତିର ଭିଡ଼ିଓ ମୁଁ ଆପଣମାନଙ୍କୁ ସକାଳୁ ପୋଷ୍ଟ କରିବି, କେମିତି ଦର୍ଶକ ହେଇଥିଲେ, କେମିତି ନାଟକ ଚାଲିଥିଲା କ'ଣ। ତ ସେ ପର୍ଯ୍ୟନ୍ତ ଅପେକ୍ଷା। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।